ଆଜି ଭଞ୍ଜନଗର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ପ୍ରତ୍ୟେକ ଦିନ ଭଳି ଗଞ୍ଜାମ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟାଏ ବୋଲେରୋ ପିକଅପ୍ ଭ୍ୟାନ୍ଗୁଡ଼ିକୁ କୁଲାଡ ରୋଡ ଗୋଲାପଡ଼ା ଛକଠାରେ ଅଟକାଇ ଯାଞ୍ଚ କରିଥିଲେ ଏବଂ ସେହି ଗାଡ଼ିରେ 100 କିଲୋଗ୍ରାମର ଗଞ୍ଜେଇ ବୋଝେଇ ହୋଇଥିଲା। ଉପରେ କଦଳୀ ଓ ତଳେ ଗଞ୍ଜେଇ ବସ୍ତା ରଖି ଚାଲାଣ କରୁଥିବା ସୂଚନା ପାଇଥିଲେ ଭଞ୍ଜନଗର ଅବକାରୀ ବିଭାଗ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଜି ଭଞ୍ଜନଗର ଅବକାରୀ ଥାନା ଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ ଦ୍ୱାରା ଜବତ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଆଜି ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବ୍ୟକ୍ତି ଜଣକ ସୁବ୍ରତ ପ୍ରଧାନ, ଘର କଟକ ବଡମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।